ଆଜିକୁ ଜେଜେମା ମରିବାର 11 ମାସ ପୁରିଲା।
ସେଥିପାଇଁ ଆଜି ମାସିକିଆ ବ୍ରାହ୍ମଣ ଖାଇବାର ଶେଷ ଦିନ ଥିଲା।
ଏଇଟା ଶେଷ ବ୍ରାହ୍ମଣ ଖିଆ ଯୋଗୁ ପିଇସି ମାନେ ଭାବିଥିଲେ ଆସିବେ ବୋଲି। ଯେହେତୁ ଆମର ମୂର୍ତ୍ତିକିଆ ହେଇଯାଇଛି, ତ ସାନ ପିଇସି ମନା କଲା ଆସିବା ପାଇଁ। ମୂର୍ତ୍ତିକିଆ ଯୋଗୁ ଆମେ ତ କିଛି ବି ଛୁଆଁଛୁତି କରିବୁନୁ, ତ ସେଥିପାଇଁ ଜେଜେଙ୍କ ଭଉଣୀ ଆଜି ବ୍ରାହ୍ମଣ ଖାଇବା ପାଇଁ ଆସିଛି। ସକାଳୁ ସକାଳୁ ଆମେ ସମସ୍ତେ ମନ୍ଦିର ପାଖରେ ଆସିକି ଠିଆ ହେଇଯାଇଛୁ ବ୍ରାହ୍ମଣ ଖାଇବା ପାଇଁ। ଆମ ପଟେ ତ ଏତେ ଜୋରେ ଶୀତ ପଡିଛି ଯେ ଆଉ କୁହନ୍ତୁନି। ମୁଁ ଗାଧେଇକି ବି ଜ୍ୟାକେଟ ପିନ୍ଧିକି ପଳେଇ
ଜଣେ ଦାଦା ଆସିନାହାନ୍ତି, ମାନେ ମାର ଯିଏ ପୁତୁରା ହେବେ, ସେ ଆସିନାହାନ୍ତି, ତ ସେଥିପାଇଁ ତାଙ୍କୁ ଆମେ ଅପେକ୍ଷା କରିକି ଠିଆ ହେଇଛୁ ସମସ୍ତେ।
ଏବେ ସମସ୍ତେ ଆସିକି ପହଞ୍ଚିଗଲେ, ତ ଭାଇନା ଖାଇବାର ଟାଇମ ଆସିକି ପହଞ୍ଚିଗଲା। ଏବେ ଭାଇନା ତାଙ୍କ ଝିଅକୁ ବି ଡାକି ଆଣିଛନ୍ତି ଖାଇବା ପାଇଁ। ଝିଅ ତ ନଙ୍ଗୁ ପଙ୍ଗୁ ହେଇକି ବୁଲୁଥିଲା, ଆସିଛି ଖାଇବା। ଏବେ ଭାଇନାଙ୍କ ଖିଆ ସରିଗଲା, ଆମେ ସବୁ ଘରକୁ ପଳେଇ ଆସିଲୁ। ଆମର ଯେହେତୁ ପିଠା ହଉନି, ମା ଆମ ଘରକୁ ଏଇ ପିଠା ସବୁ ନେଇକି ଆସିଥିଲା। ଆମର ଏବେ ଲଞ୍ଚ କରିବାର ଟାଇମ, ତ ମୋ ମାକୁ ଦେଖନ୍ତୁ କେମିତି ହସୁଛି। ଯେହେତୁ ମୂର୍ତ୍ତିକିଆ, ନନଭେଜ ତ କିଛି ଖାଇ ହବନି, ଆଳୁ କାକୁଡି ସବୁକୁ ଗୋଟେ ଠି ଦଳା ଦଳି କରିଦେଲୁ।
ତା ସାଙ୍ଗକୁ ବୋଉ ପକୋଡି ମଟର ତରକାରୀ ବି ବନେଇଥିଲା।
ଆଉ ହଁ, ତା ସାଙ୍ଗକୁ ମୂଳା ଭଜା ଆଉ କୋବି ଭଜା ବି ଥିଲା। ହଉ ସାଙ୍ଗମାନେ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓ।